ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍ର ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍କୁ ନେଇକି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ Indian Air Force recruitment 2021। Indian Air Force ତରଫରୁ ଆସିଛି କିଛି ବଡ଼ ନିଯୁକ୍ତି। ତ ଆପଣମାନଙ୍କର ଏଠି କେତେ ଭ୍ୟାକେନ୍ସି ଅଛି ଏବଂ ଲାଷ୍ଟ ଡେଟ୍ କେବେ ଏବଂ ଷ୍ଟାର୍ଟିଂ ହେଇଥିଲା କେବେ, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ଏବଂ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହିବ, ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ମୁଁ ଜଣେଇବି। ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ପ୍ରଥମରୁ ଶେଷ ଯାଏଁ ନିହାତି ଭାବେ ଦେଖିବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିକି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ବି RRB, NTPC କିମ୍ବା ଗ୍ରୁପ୍ ଡି ଆପଣ ଆପ୍ଲିକେସନ୍ ପକାଇଥିଲେ, ତ ସେମାନଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସ ସରିଛି। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। ନହେଲେ ଉପରେ ଥିବା I button ଉପରେ କ୍ଲିକ୍ କରିବେ, ସେଠି ଆମର NTPC announce ସରିଛି ଯେଉଁ ଡେଟ୍, ସେ ଭିଡ଼ିଓ ଆସିବ, ଆପଣମାନେ ନିହାତି ଭାବେ ଦେଖିପାରିବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁ ଆସିଛି, ତ ଦେଖନ୍ତୁ ଆ ଦେହରେ କେତେ ପୋଷ୍ଟ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ପୁରା ଜଣେଇଦେବି। ତ ଦେଖନ୍ତୁ, ଆପଣଙ୍କର 235ଟି ପୋଷ୍ଟ ଅଛି। ନମ୍ବର ଅଫ୍ ପୋଷ୍ଟ ହେଉଛି 235। ଲାଷ୍ଟ ଡେଟ୍ ଅଛି ଏଇ ମାସ ବା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି କଥା କହିବାକୁ ଗଲେ, ଭ୍ୟାକେନ୍ସି ଦେଖନ୍ତୁ କେଉଁଥିରେ କେତେ ଅଛି। ଦେଖନ୍ତୁ, Indian Air Force AFCAT recruitment 2021, AFCAT ତରଫରୁ ଯେଉଁ ଆସିଛି ଇଣ୍ଡିଆନ୍ ଏୟାରଫୋର୍ସର ଭ୍ୟାକେନ୍ସି। ତ ଦେଖନ୍ତୁ, ଆପଣଙ୍କର ଆଫକାଟ୍ ଏଣ୍ଟ୍ରି ଦେଖନ୍ତୁ, ଏଥିରେ ଅଛି, ମାନେ ତାର ବ୍ରାଞ୍ଚ ଅଛି ଫ୍ଲାଇଙ୍ଗ, ଗ୍ରାଉଣ୍ଡ ଡ୍ୟୁଟିରେ ଟେକ୍ନିକାଲ ଯିବ ଆଉ ଗ୍ରାଉଣ୍ଡ ଡ୍ୟୁଟିରେ ନନ୍ ଟେକ୍ନିକାଲ ଅଛି। ଗ୍ରାଉଣ୍ଡ ଡ୍ୟୁଟିରେ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ଅଛି। ତ ଦେଖନ୍ତୁ, ଫ୍ଲାଇଙ୍ଗରେ ହେଉଛି 69ଟା ବା 69ଟା ପୋଷ୍ଟ ଅଛି। ତ ଆଉ ତାପରେ ରହିଲା ଦେଖନ୍ତୁ, ଟେକ୍ନିକାଲରେ ଯେଉଁ ଗ୍ରାଉଣ୍ଡ ଡ୍ୟୁଟିରେ ଟେକ୍ନିକାଲରେ 96ଟା ଏବଂ ନନ୍ ଟେକ୍ନିକାଲରେ ହେଉଛି 70ଟା। ତାପରେ NCC special entry, ଯେଉଁମାନେ NCC ମାନେ ଆପଣଙ୍କର କଲେଜ ଲାଇଫ୍ରେ ନେଇଥିବେ, ତ ସେମାନଙ୍କ ଫ୍ଲାଇଙ୍ଗ ଅଛି, 10% ସିଟ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ, candidate should have passed with a minimum of 50% mark each in math and physics at 10+2 level. ଦେଖନ୍ତୁ, ଆପଣମାନେ ଯେଉଁ +2 ଏକ୍ଜାମ୍ ଦେଇଥିବେ, ତ +2ରେ ଆପଣଙ୍କର ମ୍ୟାଥ୍ ଆଉ ଫିଜିକ୍ସରେ 50% ମାର୍କ ରହିଥିବା ନିହାତି ଭାବେ ଦରକାର। 50% ମାର୍କ ଯେଉଁମାନଙ୍କର ନଥିବ ମ୍ୟାଥ୍ ଆଉ ଫିଜିକ୍ସରେ, ସେମାନେ ଆଫକାଟ୍ ବା ଏୟାର ଫୋର୍ସକୁ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଗ୍ରାଜୁଏସନ୍ ଅଫ୍ BE ବା B Tech degree of candidate who have cleared section A and B examination of association membership. ଆପଣ ଯଦି ଗ୍ରାଜୁଏସନ୍ ବି କରିଛନ୍ତି, ତ ଆପଣ ବି ଆପ୍ଲାଏ କରିପାରିବେ। ଡିଗ୍ରୀ ଓ PG degree, degree ଆଉ PG degree ଯେଉଁମାନେ କରିଛନ୍ତି, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କର ମିନିମମ୍ ମାର୍କ ରହିଥିବା ଦରକାର +2ରେ। ଯେଉଁମାନଙ୍କର ସାଇନ୍ସ, ଏ ତ ଖାଲି ସାଇନ୍ସ ଷ୍ଟ୍ରିମ୍ର ବାଲା ଆପ୍ଲାଏ କରିପାରିବେ। ମ୍ୟାଥ୍ ଏବଂ ଫିଜିକ୍ସରେ 50% ମାର୍କ ରହିଥିଲେ, ଆପଣ +2ରେ ଯେଉଁମାନେ ବି ମ୍ୟାଥରେ 50% ଏବଂ ଫିଜିକ୍ସରେ 50% ମାର୍କ ରଖିଛନ୍ତି, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ତା ଦେଖନ୍ତୁ, ନେକ୍ସଟ କ'ଣ ରହିଛି? Age limit. ତ ଆପଣଙ୍କୁ ଏଜ୍ ଲିମିଟ୍ କହିବାକୁ ଗଲେ ଆପଣଙ୍କର ଏଜ୍ ଲିମିଟ୍ ରହିବ, candidate should meet the following age limit as 1/1/2022 for Indian Air Force AFCAT recruitment 2021। ଦେଖନ୍ତୁ, ଫ୍ଲାଇଙ୍ଗ ବ୍ରାଞ୍ଚ ଯେଉଁ ଅଛି, ତ ଆମେ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ଦେଖିଥିଲେ, ମିନିମମ୍ ଏଜ୍ ତା ଦେହରେ ରହିଛି 20 ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 24। ଆପଣମାନଙ୍କୁ ଯଦି 20 କ୍ରସ୍ କରିଛି, ତାହେଲେ ଆପଣମାନେ ପକାଇ ପାରିବେ। 20ରୁ 24 ଭିତରେ ଯେଉଁମାନଙ୍କର ମାନେ ଡେଟ୍ ଅଫ୍ ବାର୍ଥ ଅଛି, ସେଇମାନେ ହିଁ ଏହାକୁ ଆପ୍ଲାଏ କରିବେ, କେବଳ ଫ୍ଲାଇଙ୍ଗ ବ୍ରାଞ୍ଚ ପାଇଁ। ତାପରେ ଆପଣଙ୍କର ଦେଖନ୍ତୁ, କ୍ୟାଣ୍ଡିଡେଟ୍ should burn between 1998 to 2002 ପର୍ଯ୍ୟନ୍ତ। 1998, 1999, 2000, 2001, 2002। ଆପଣଙ୍କର 1998ରୁ 2002 ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଥିବ କିମ୍ବା ଯେଉଁମାନେ ଡେଟ୍ ମାନେ ଜନ୍ମଗ୍ରହଣ କରିଥିବେ 1998ରୁ 2002 ଭିତରେ, ସେଇମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଫର୍ ଗ୍ରାଉଣ୍ଡ ଡ୍ୟୁଟି ଯେଉଁ ନନ୍ ଟେକ୍ନିକାଲ ଆଉ ଟେକ୍ନିକାଲ ଆମେ ଦେଖିଥିଲେ, ତା ଦେହରେ ମିନିମମ୍ ଏଜ୍ ହେଉଛି 20 ଆଉ ମ୍ୟାକ୍ସିମମ୍ ଏଜ୍ ହେଉଛି 26। ଆପଣଙ୍କର ମିନିମମ୍ ଏଜ୍ ଯେଉଁମାନଙ୍କର 20 ବର୍ଷ ହେଇଛି ଏବଂ ଆପଣଙ୍କର ମ୍ୟାକ୍ସିମମ୍ 26, 20ରୁ 26 ବର୍ଷ ବୟସ ଯେଉଁମାନଙ୍କର ହେଇଥିବ, ସେମାନେ ଏହାକୁ ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ବ୍ରାଞ୍ଚକୁ ଆପ୍ଲାଏ କରିପାରିବେ। ଏବଂ ଫ୍ଲାଇଙ୍ଗ ପାଇଁ କେବଳ 20ରୁ 24 ବର୍ଷ ଯେଉଁମାନଙ୍କର ଏଜ୍ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଦେଖିଲେ ଏଠି କ୍ୟାଣ୍ଡିଡେଟ୍ should ବି 96ରୁ 2002। ସେଠି ଥିଲା ଆପଣ 1998ରୁ 2002, ଏଠୁ 96ରୁ 2002 ଭିତରେ ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଆଫକାଟ୍ ଏଣ୍ଟ୍ରି ହେଉଛି 250 ଟଙ୍କା। ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ 250 ଟଙ୍କା। ଆଉ ଆପଣ ପେମେଣ୍ଟ ମୋଡ଼୍ ରହିବ ଓନ୍ଲି ଅନଲାଇନ୍ରେ ଆପଣମାନେ ପେମେଣ୍ଟ ଦେବେ। ଅନଲାଇନ୍ କେବଳ ଆପଣ ପେମେଣ୍ଟ ଦେବେ। ଆପଣଙ୍କର ଆପ୍ଲିକେସନ୍ ଫି ରହିବ 250 ଟଙ୍କା। ତେବେ ଫ୍ରେଣ୍ଡସ୍, ଦେଖିଲେ ତ ସବୁ କଥା ବୁଝିହେଲା। ତ ଦେଖନ୍ତୁ, ଷ୍ଟାର୍ଟିଂ ହେଇଥିଲା କେବେ? ଦେଖନ୍ତୁ, starting date for apply start ହେଇଛି 1/12/2020, ମାନେ ଡିସେମ୍ବର ମାସ 1 ତାରିଖରେ ଏହା।
ପୋଷ୍ଟଟା ମାନେ ଆନାଉନ୍ସ କରାହେଇଛି, ପୋଷ୍ଟଟା ବାହାରିଛି। ଆପଣ ଲାଷ୍ଟ ଡେଟ୍ ରହିଛି 30/12/2020। ଆପଣଙ୍କର ଡିସେମ୍ବର ମାସଟା ଟୋଟାଲ୍ ଆପଣ ଆପ୍ଲାଏ କରିପାରିବେ। 1ରୁ 30 ଭିତରେ ଆପଣ ନିହାତି ଭାବେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଯେଉଁ ଅଫିସିଆଲି ୱେବସାଇଟ୍ଟା ଅଛି, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିସାରିଛି। ତ ଆପଣ ଚାହିଁଲେ ଆମ ଟେଲିଗ୍ରାମରେ ଜଏନ୍ ହେଇକି ଆପଣ ସେ ଯେଉଁ ଆପ୍ଲିକେସନଟାକୁ ଆପଣମାନେ ନିହାତି ଭାବେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି କିଛି ଆପଣଙ୍କର ଡାଉଟ୍ ଅଛି, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର ମୋର ଅଛି, ତ ଆପଣ ସେଥିରେ ଯାଇ ମୋତେ କଣ୍ଟାକ୍ଟ କରିପାରିବେ। ନହେଲେ ତଳେ ଥିବା ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ିରେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯେକୌଣସି ଡାଉଟ୍ ଅଛି ଏଜୁକେସନ୍ ରିଲେଟେଡ଼୍, ତ ଆପଣମାନେ ନିହାତି ଭାବେ ମୋତେ ପଚାରିପାରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଏମିତି କିଛି ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।